ବରଂ ଆଉ ବର୍ଷେ ପରେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଅଢେଇ ବର୍ଷ ଲେଖାଏଁ ଭାଗ ବାଣ୍ଟି ଶାସନ କରିବା ପାଇଁ ମିଳିତ ନିଷ୍ପତ୍ତି ନେଇଛନ୍ତି ବିଜେପି ଆଉ ବିଜେଡ଼ି। ଭିକେ ପାଣ୍ଡିଆନଙ୍କ ମଧ୍ୟସ୍ଥତାରେ କଥା ହୋଇଛନ୍ତି ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ଏହି ଦାବି କଲେ ବରିଷ୍ଠ ସାମ୍ବାଦିକ ସୁନୀଲ ଜେନା। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା। ହଁ ଦର୍ଶକ ବନ୍ଧୁ, ଏ କଥାଟି, ଏ ଖବରଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଏ ତଥ୍ୟ ଉପରେ ଆପଣଙ୍କର ବିଶ୍ୱାସ ମଧ୍ୟ ଆସିନପାରେ। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଦୁଇରୁ ତିନି ଜଣ ବରିଷ୍ଠ ସାମ୍ବାଦିକ ଏମିତି କିଛି ଦାବି କରିଛନ୍ତି। କୁଆଡ଼େ ଆଉ ଗୋଟିଏ ବର୍ଷ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ତାଙ୍କ ପରେ ଆଉ ଅଢ଼େଇ ବର୍ଷ ପାଇଁ ଓଡ଼ିଶାର ଶାସନ ଭାର ସମ୍ଭାଳିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ମୋହନ ମାଝୀ ଇସ୍ତଫା ଦେବେ ଆଉ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ବିଜେପି ଆଉ ବିଜେଡ଼ି ମିଳିତ ସରକାର ଗଠନ କରିବେ। କୁଆଡ଼େ କେନ୍ଦ୍ରରେ ନରେନ୍ଦ୍ର ମୋଦି ଆଉ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଭିତରେ ଏମିତି କିଛି ବୁଝାମଣା ହୋଇଛି। ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଏବେ ଏକାଠି ହୋଇ ମିଳିତ ଭାବରେ ସରକାର ଗଠନ କରିବା ପାଇଁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ଚାଲିଛି। ଖାଲି ସେତିକି ନୁହେଁ, 5 ବର୍ଷର ସରକାରକୁ ଭାଗ ବାଣ୍ଟି ଅଢ଼େଇ ବର୍ଷ ଲେଖାଏଁ ଶାସନ କରିବା ପାଇଁ କୁଆଡ଼େ କଥା ତୁଟିଛି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଢ଼େଇ ବର୍ଷ ଶାସନ କରିବା ପରେ ଇସ୍ତଫା ଦେବେ, ଆଉ ବାକି ରହିଯାଇଥିବା ଅଢ଼େଇ ବର୍ଷ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେବେ ନବୀନ ପଟ୍ଟନାୟକ। ବିଜେଡ଼ି ଆଉ ବିଜେପି ଭିତରେ ଏମିତି କିଛି ଡିଲ୍ ହୋଇଥିବା ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ଆଉ ସୋସିଆଲ ମିଡିଆରେ ଏମିତି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି ଦ ପକେଟ୍ ନ୍ୟୁଜ୍ର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ସୁନୀଲ ଜେନା। ତାଙ୍କ କହିବା କଥା ହେଲା, ଭିକେ ପାଣ୍ଡିଆନଙ୍କ ମଧ୍ୟସ୍ଥତାରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଏବେ ଏକାଠି ହୋଇ ସରକାର ଗଠନ କରିବା ପାଇଁ ଯାଉଛନ୍ତି, ଆଉ ମୋହନ ମାଝୀ ଇସ୍ତଫା ଦେବା ପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରେ ଆସୀନ ହେବେ। ତେବେ ତାଙ୍କ କହିବା ପଛରେ କେତେ ସତ୍ୟତା ରହିଛି, ଏହି ଚର୍ଚ୍ଚା ପଛରେ କେତେ ତଥ୍ୟ ଲୁଚି ରହିଛି, ତାହା ତ ସମ୍ପୂର୍ଣ୍ଣ ସାମ୍ନାକୁ ଆସିନି। ଏମିତିକି ବିଜେପି ଆଉ ବିଜେଡ଼ି ଦଳର ଅନେକ ବରିଷ୍ଠ ନେତା ତଥା କର୍ମୀମାନେ ମଧ୍ୟ ଏ ଖବର ଜାଣନ୍ତି ନାହିଁ। ତେଣୁ ଏ ଖବରକୁ ଅନେକ ଲୋକ ଏବେ ବି ଅବିଶ୍ୱାସ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଜାତୀୟ ରାଜନୀତି ସହ ଓଡ଼ିଶାର ରାଜନୀତିକୁ ମେଳାଇ ଦେଖିଲେ ଏଥିରେ ସାମାନ୍ୟ କିଛି ପରିମାଣରେ ସତ୍ୟତା ଥିବା ପରି ଅନୁଭବ ହେଉଛି। କାରଣ ନରେନ୍ଦ୍ର ମୋଦି ଜାଣିସାରିଛନ୍ତି, ଓଡ଼ିଶାରେ ନବୀନ ବାବୁଙ୍କ ବିଜୁ ଜନତା ଦଳ ଆଉ ବେଶୀ ଦିନ ତିଷ୍ଠି ପାରିବାର ସମ୍ଭାବନା ନାହିଁ। ନବୀନ ପଟ୍ଟନାୟକଙ୍କ ପରେ ବିଜେଡ଼ିର ନେତୃତ୍ୱ ନେବାକୁ ଆଉ କେହି ମଧ୍ୟ ନାହାନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କୁ ତୁଚ୍ଛା ବିରୋଧ କରି ଓଡ଼ିଶାବାସୀଙ୍କର ବିରୋଧୀ ହେବା ପାଇଁ ଚାହୁଁନାହାନ୍ତି ନରେନ୍ଦ୍ର ମୋଦି। ତେଣୁ ନବୀନ ପଟ୍ଟନାୟକଙ୍କର ଏବେ ବି ସାରା ଓଡ଼ିଶାରେ ଲୋକପ୍ରିୟତା ଥିବାରୁ ତାଙ୍କ ସହ ବନ୍ଧୁତା ସ୍ଥାପନ କରି ମିଳିତ ଭାବରେ ଶାସନ କରିବା ପାଇଁ ଚାହୁଁଥିବା ଚର୍ଚ୍ଚା ଚାଲିଛି। ତେବେ ଏମିତି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି, ତାହା ଅତି ଶୀଘ୍ର ସ୍ପଷ୍ଟ ହୋଇଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।